Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ମୁଁ ନେଇ ଆସିଛି ଓଡ଼ିଶା ଜିକେର ପାର୍ଟ 2, ୟାନି ଯେଉଁଥିରେ ଆମେ ଦେଖିବା ଲେଖକ, କବି ଏବଂ ସେମାନଙ୍କର ରଚନାବଳୀ। ତ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ଦେଇଥିଲା, ଓଡ଼ିଆ ନାଟକର ସେକ୍ସପିୟର କାହାକୁ କହନ୍ତି? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 2, ରାମଶଙ୍କର ରାୟ। ରାମଶଙ୍କର ରାୟଙ୍କୁ ଓଡ଼ିଆ ନାଟକର ସେକ୍ସପିୟର ବୋଲି କହନ୍ତି। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ଅମୃତର ସନ୍ତାନ କିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଗୋପୀନାଥ ମହାନ୍ତି। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ଲେଖିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କାଳୀଚରଣଙ୍କ ଆତ୍ମଜୀବନୀର ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 2, କୁମ୍ଭାରଚକ। କୁମ୍ଭାରଚକ ହେଉଛି କାଳୀଚରଣଙ୍କ ଆତ୍ମଜୀବନୀର ନାମ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କାଳୀଚରଣ ପଟ୍ଟନାୟକଙ୍କର ଜନପ୍ରିୟ ନାଟକର ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି option 4, girl school. Girl school ଥିଲା କାଳୀଚରଣ ପଟ୍ଟନାୟକଙ୍କର ଜନପ୍ରିୟ ନାଟକ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ଆଧୁନିକ ଓଡ଼ିଆ ନାଟ୍ୟଶାସ୍ତ୍ରର ଭରତ ମୁନି ବୋଲି କାହାକୁ କୁହାଯାଏ? ତ ଏଠାରେ ସଠିକ ଆନ୍ସର ହେଉଛି କାଳୀଚରଣ ପଟ୍ଟନାୟକ। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର, କାଳୀଚରଣ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ଉତ୍କଳ ମଧୁପ କେଉଁ ଗଡ଼ଜାତ ରାଜ୍ୟରେ 1900 ମସିହାରେ ପ୍ରକାଶିତ ହେଉଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 1, ବାମଣ୍ଡା ରାଜ୍ୟ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, 1945 ମସିହାରେ ଡକ୍ଟର ମାୟାଧର ମାନସିଂଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହେଉଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 2, ଶଙ୍ଖ ପତ୍ରିକା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ସଚ୍ଚିଦାନନ୍ଦ ଗ୍ରନ୍ଥାଳୟ କେଉଁ ଜିଲ୍ଲାରେ ଅଛି? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 2, ଦେଓଗଡ଼ ଜିଲ୍ଲା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 1, ଜଗମୋହନ ରାମାୟଣ ର ଅନ୍ୟ ନାମ ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣକୁ ମଧ୍ୟ ଜଗମୋହନ ରାମାୟଣ କହନ୍ତି। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ଅଧ୍ୟାତ୍ମ ରାମାୟଣ କାହା ଦ୍ୱାରା ବିରଚିତ? ତ ବିରଚିତ କହିଲେ ଏଠାରେ ଆନ୍ସର ହବ ଶ୍ୟାମଚରଣ ଦାସ। ଆଉ କାହା ଦ୍ୱାରା ପ୍ରକାଶିତ ହେଲେ ଏଠାରେ ଆନ୍ସର ହବ ପଦ୍ମଚରଣ ଦାସ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଉତ୍କଳ ମଧୁପ ପତ୍ରିକାରେ ବାମନ ରାଜ୍ୟରେ କେଉଁ ଉପନ୍ୟାସ ପ୍ରକାଶିତ ହେଉଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 1, ସୌଦାମିନୀ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ମାଟି ମଟାଳ ଉପନ୍ୟାସକୁ କିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଗୋପୀନାଥ ମହାନ୍ତି। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଲିଓ ଟଲଷ୍ଟୟଙ୍କ ୱାର ଆଣ୍ଡ ପିସ୍କୁ ଓଡ଼ିଆରେ କିଏ ଅନୁବାଦ କରିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 2, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲିଓ ଟଲଷ୍ଟୟଙ୍କ ୱାର ଆଣ୍ଡ ପିସ୍କୁ ଓଡ଼ିଆରେ ଅନୁବାଦ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ଆକାଶ ସୁନ୍ଦରୀ ଉପନ୍ୟାସକୁ କିଏ ଲେଖିଥିଲେ? ଏଟା ସଠିକ ଆନ୍ସର ହେଉଛି ଅପସନ୍ 3, ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ଆକାଶ ସୁନ୍ଦରୀ ଉପନ୍ୟାସକୁ ଲେଖିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, କେଉଁ ରାଜା ସାରଳା ଦାସଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ପରିଡ଼ା ଉପାଧି ଦେଇଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 1, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ସାରଳା ଦାସଙ୍କୁ ପରିଡ଼ା ଉପାଧି ଦେଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, କେଉଁ ଶତାବ୍ଦୀରେ ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 2, ଚତୁର୍ଦ୍ଦଶ ଶତାବ୍ଦୀରେ ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ବୁଝିବା ନିମନ୍ତେ ଓଡ଼ିଆ ସାହିତ୍ୟ କେତେ ଭାଗରେ ବିଭକ୍ତ? ତ ଏଠାରେ ସଠିକ ଆନ୍ସର ହେଉଛି ଦୁଇ ଭାଗରେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର, ଯାହାକି କଥିତ ସାହିତ୍ୟ ଓ ଲିଖିତ ସାହିତ୍ୟ। ଏବେ ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, କେଉଁ କବି ନାନାବାୟ ଗୀତକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ରଚନା କରିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 1, ପଲ୍ଲୀ କବି ନନ୍ଦକିଶୋର ବଳ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ନନ୍ଦକିଶୋର ବଳ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏଠାରେ ସଠିକ ଆନ୍ସର ହେଉଛି ଅପସନ୍ 2, କୁସୁପୁର ଗ୍ରାମ, ଯାହାକି କଟକରେ ଅବସ୍ଥିତ।
ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପଲ୍ଲୀକବି ବୋଲି କାହାକୁ ସମ୍ବୋଧନ କରାଯାଏ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ନନ୍ଦକିଶୋର ବଳ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ପଲ୍ଲୀକବିଙ୍କର ପିତାଙ୍କ ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ଭଜନାନନ୍ଦ ଜେନା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପଲ୍ଲୀକବିଙ୍କର ମାତାଙ୍କ ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ହିରଣ୍ମୟୀ ଦେବୀ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଶୈଶବରେ ପଲ୍ଲୀକବି କେଉଁ ନାମରେ ପରିଚିତ ହେଇଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ରସାନନ୍ଦ ନାମରେ ପରିଚିତ ହେଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପଲ୍ଲୀକବି ନିଜର ପ୍ରଥମ ପ୍ରବନ୍ଧକୁ ସେ କେଉଁ ନାମରେ କବିତାର ରୂପ ଦେଇଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ପଲ୍ଲୀଚିତ୍ର। ତ ଅପସନ 1 ହେଉଛି କରେକ୍ଟ ଆନ୍ସର, ପଲ୍ଲୀଚିତ୍ର। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଉଥିବା ଧାରାବାହିକର ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 3, କନକଲତା। ଉତ୍କଳ ସାହିତ୍ୟ ପତ୍ରିକାରେ କନକଲତା ଧାରାବାହିକ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ନନ୍ଦକିଶୋର ବଳଙ୍କର ନିର୍ଝରଣୀ କେଉଁ ଧରଣର କବିତା ଗ୍ରନ୍ଥ? ଏଗୁଡ଼ିକର ଆନ୍ସରକୁ କମେଣ୍ଟରେ ଆପଣମାନେ ବତାନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ଟି ଆମେ ଦେଖିବା। କାବ୍ୟାନ୍ତିକା ନାଟକକୁ କିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥ ପଟ୍ଟନାୟକ କାବ୍ୟାନ୍ତିକା ନାଟକକୁ ଲେଖିଥିଲେ। କେଉଁ କବି ମରିବା ପୂର୍ବରୁ ନେତା ସାବଧାନ ନାମରେ କବିତାଟିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 2, ବୈକୁଣ୍ଠନାଥ ପଟ୍ଟନାୟକ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଉପେକ୍ଷିତା କବିତା କେଉଁ କବି ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 4, ବୈକୁଣ୍ଠନାଥ ପଟ୍ଟନାୟକ। ଏବେ ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଚିତ୍ରଗ୍ରୀବ ଉପନ୍ୟାସକୁ କିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବାଜିରାଉତ କବିତାକୁ କେଉଁ କବି ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ସଚ୍ଚିଦାନନ୍ଦ ରାଉତରାୟ। ତ ସଚ୍ଚିଦାନନ୍ଦ ରାଉତରାୟ ବାଜିରାଉତ କବିତାକୁ ଲେଖିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। କେଉଁ କବିଙ୍କୁ ମାଟିର ଦ୍ରୋଣ ବୋଲି କୁହାଯାଏ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ସଚି ରାଉତରାୟ ବା ସଚ୍ଚିଦାନନ୍ଦ ରାଉତରାୟ କୁ ମାଟିର ଦ୍ରୋଣ ବୋଲି କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, 17 ବର୍ଷ ବୟସରେ ନବୀନ ପତ୍ରିକାରେ ସଚ୍ଚିଦାନନ୍ଦ ରାଉତରାୟ କେଉଁ କବିତାକୁ ପ୍ରକାଶିତ କରିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 3, ଭଗବାନ ଅଛ କାହିଁ। ତ ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଭାନୁମତୀର ଦେଶ କବିତାକୁ କିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ସଚି ରାଉତରାୟ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ଛୋଟ ମୋର ଗାଁଟି କବିତାକୁ କିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ସଚି ରାଉତରାୟ ବା ସଚ୍ଚିଦାନନ୍ଦ ରାଉତରାୟ। ତ ଅପସନ 1 ହେଉଛି କରେକ୍ଟ ଆନ୍ସର, ଛୋଟ ମୋର ଗାଁ କବିତାକୁ ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ପଥେୟ। ପଥେୟ ହେଉଛି ପ୍ରଥମ କବିତା ଗ୍ରନ୍ଥ ସଚ୍ଚିଦାନନ୍ଦ ରାଉତରାୟଙ୍କର। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ମାଟିର ତେଜ କ୍ଷୁଦ୍ର ଗଳ୍ପ କିଏ ଲେଖିଥିଲେ? ତ ଏଠାରେ ସଠିକ ଆନ୍ସର ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ଅପସନ 1 ହେଉଛି କରେକ୍ଟ ଆନ୍ସର, ସଚ୍ଚିଦାନନ୍ଦ ରାଉତରାୟ ମାଟିର ତେଜ କ୍ଷୁଦ୍ର ଗଳ୍ପଟିକୁ ଲେଖିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସଚ୍ଚିଦାନନ୍ଦ ରାଉତରାୟ ସମ୍ପାଦନ କରିଥିବା ପତ୍ରିକାର ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ଦିଗନ୍ତ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଚରିତ୍ର ନାମ କ'ଣ ଥିଲା? ତ ଏଠାରେ ସଠିକ ଆନ୍ସର ହେଉଛି ଅପସନ 1, ଉତ୍ତର କକ୍ଷ।
ଉତ୍ତର କକ୍ଷ ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତ୍ର ନାମ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, କେଉଁ ଓଡ଼ିଆ କବିଙ୍କର ରଚନା ଇରାଞ୍ଜି କବି ଟି.ଏସ୍. ଇଲିୟଟଙ୍କ ଦ୍ୱାରା ଅନେକାଂଶରେ ପ୍ରଭାବିତ? ତ ଏଠାରେ ସଠିକ ଆନ୍ସର ହେଉଛି option 1, Guruprasad Mohanty. Keep watching. Wow, part 3 coming soon. ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଦେଖିଥିବାରୁ ଧନ୍ୟବାଦ। Thanks for watching.